ସମସ୍ତଙ୍କୁ ମୋର ଜୁହାର। ଦେଖୁନ୍, ଏଥର ଓଡ଼ିଶାରେ ପରିବର୍ତ୍ତନ ହେଇଛେ, ନୂଆ ସରକାର ଆସିଛନ୍ ଆଉ ସବୁବେଳେ କହୁଛନ୍ କି ଆମେ ଚାଷୀମାନଙ୍କର ସୁଖ ଦୁଃଖର ସାଥୀ ହେମୁ, ଚାଷୀମାନଙ୍କ ଗୁରୁତ୍ୱ ଦିଆଯିବା। ଆଉ ହୁଏତ ମୋହନ ସରକାର ଏଥିଲାଗି ଚିନ୍ତା କରୁଥିବେ, ହେଲେ ତାଙ୍କର ଯେନ୍ ଏମଏଲଏ ଏମପି ମାନେ ଅଛନ୍, ଏମାନଙ୍କର ଅସଲି ରୂପ, ଏମାନେ କାଣା ଚାହୁଁଛନ୍, ଆଜି ସୋନପୁରରେ ତାଙ୍କର ଅସଲି ଚେହେରା ଲୋକ ଦେଖି ସାରିଲେନ। ଯେହେତୁ ଦେଖୁନ୍, ସବୁବେଳେ କହି ଆସୁଛନ୍ କି ଏଥର ଦଲାଲି ରାଜ, ମିଲର ମାନଙ୍କର ଯେନ୍ ଦଲାଲ ଚାଲୁଥିଲା, ଏଇ ସିଷ୍ଟମ କେ ଆମେ ପୁରାପୁରି ଭାବେ ବନ୍ଦ କରମୁ। ଲେକିନ ଯେତେବେଲେ 2 ମାସ ଆଗରୁ ଆମର କୃଷ୍ଣଚନ୍ଦ୍ର ପାତ୍ର, ଖାଦ୍ୟ ଯୋଗାଣ ମନ୍ତ୍ରୀ ସୋନପୁର ଆସିଥିଲେ, ସେହି ଟାଇମରେ ଆମର ସୋନପୁର ସାଂସଦ ଆଉ ବିଧାୟକ ଆଉ କିଛି ପ୍ରଶାସନିକ ଅଧିକାରୀ ଯାଇକିନା ମିଲ୍ ମାନକେ ସିଲ୍ କରିଥିଲେ। ତାର ପରେ ପରେ ଲୋକଲୋଚନା କେ, ତାରପରେ ମିଲର ଆସୋସିଏସନ ଯେତେବେଲେ ଚିଠି କଲେ ଉପର ଲେଭେଲ କେ, ତାପରେ ଲୋକ ଜାଣିଲେ କି ଆକ୍ଚୁଆଲି ବିଧାୟକ ଆଉ ଯେ ସାଂସଦ ମାନେ ଚାହୁଁଛନ୍ କାଣା, ମିଲ୍ କାଁ ହେଲା ଯେ ସିଲ୍ କରାହେଲା, 7-7, 8-8 ଲକ୍ଷ ଟଙ୍କା ମିଲ୍ ମାନକେ ମଗା ଯାଉଛି। ତ ଆମେ କହିବାର କେ ଚାହୁଁଛୁ, ଯଦି ମିଲର ମାନଙ୍କ ମାନେ ପଇସା ନେବେ, ତ ମାନେ ଚାଷୀର ଲାଗି ଚିନ୍ତା ଆଉ କାଣା କଲେ? ନିହାତି ଭାବେ ମିଲର ଯଦି ସିଆଡେ ପଇସା ଦେବେ ବିଧାୟକ ସାଂସଦ ମାନଙ୍କୁ ବୋଲେ, ଇଆଡେ ଚାଷୀ ମାନକେ ହଇରାଣ କରିବେ। ଆଉ ଏଇ ଜିନିଷଟା ହଉଛି ଏବେ ବି। ଯେନ୍ ବାବା ନଉଛନ୍ ନେତା ମାନେ, ଆମେ ଚାଷୀର ହିତର ଲାଗି ଆମେ ଠିଆ ଉଠୁଛୁ, ଚାଷୀର ଲାଗି ଚିନ୍ତା କରୁଛୁ, ଏଇଟା ଗୋଟେ ଭୁଲ ହେ। ଆଉ ତାଙ୍କର ଏଇ ମନୋଭାବ ଲାଗି, ଏଇ ଚିନ୍ତାଧାରା, ଏଇ କାମ ଲାଗି ଆଜି ଚାଷୀ ଗ୍ରାଉଣ୍ଡ ଲେଭେଲରେ ବହୁତ ହଇରାଣ।